ତ ଫାଇନାଲି ପିଏମ୍ କିସାନ ଯୋଜନାର 21ତମ କିସ୍ତି ଟଙ୍କାକୁ ଯେଉଁ ଅପେକ୍ଷା ଚାଷୀ ଭାଇମାନେ ଯେଉଁ ଅପେକ୍ଷା କରି ରହିଥିଲେ, ତ ସେମାନଙ୍କର ଅପେକ୍ଷାର ଅନ୍ତ ଘଟିଯାଇଛି। ତ ଫାଇନାଲି ଆପଣମାନଙ୍କୁ ପିଏମ୍ କିସାନ ଯୋଜନାରେ ଯେଉଁ 21ତମ କିସ୍ତି ଟଙ୍କାରେ 2000 ଟଙ୍କା ମିଳିବା ପାଇଁ ଯାଉଛି। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଆପଣମାନଙ୍କୁ ଯେଉଁ ପିଏମ୍ କିସାନ ଯୋଜନାର 20ତମ କିସ୍ତି ଟଙ୍କା ମିଳିଥିଲା, ତାହା ଆପଣମାନଙ୍କୁ ଅଗଷ୍ଟ 2 ତାରିଖ ଯେଉଁ ବାରାଣସୀରୁ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆପଣମାନଙ୍କୁ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରିଥିଲେ। ତେବେ ଅଗଷ୍ଟ 2 ଠାରୁ ଆରମ୍ଭ କରି ଆଜିକି ହେଇଗଲାଣି ନଭେମ୍ବର 15। ତ ଆପଣମାନଙ୍କୁ 4 ମାସ ଅଲରେଡ଼ି ହେଇସାରିଲାଣି। ତ ଆପଣମାନଙ୍କୁ ଏଇ ପିଏମ୍ କିସାନ ଯୋଜନାର 21ତମ କିସ୍ତି ଟଙ୍କା ଏବେ ମିଳିବା ପାଇଁ ଯାଉଛି। ତ ସବୁ ଚାଷୀ ଭାଇ ଆଉ ଭଉଣୀମାନଙ୍କୁ ଏଇ ପିଏମ୍ କିସାନ ଯୋଜନାର 21ତମ କିସ୍ତି ଟଙ୍କା ଆସନ୍ତା ତ ନଭେମ୍ବର 19 ତାରିଖ ପଡୁଛି, ଆପଣମାନଙ୍କୁ ସେଇ ନଭେମ୍ବର 19 ତାରିଖରେ ପିଏମ୍ କିସାନ ଯୋଜନାର 21ତମ କିସ୍ତି ଟଙ୍କା ରିଲିଜ୍ କରିପାରିବେ ବା ଆପଣମାନଙ୍କୁ ଏଇ ପିଏମ୍ କିସାନ ଯୋଜନାର 21ତମ କିସ୍ତି ଟଙ୍କା ରିଲିଜ୍ ହେଇଯିବ। ଦେଖନ୍ତୁ, ଏକଥା ମୁଁ କହୁନି, ଯାହା ଅଫିସିଆଲ ଅପଡେଟ୍ ଆସିଛି ତାକୁ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ପ୍ରମାଣ ସହିତ ମଧ୍ୟ ଦେଖେଇବି କି ଆପଣମାନଙ୍କୁ କ'ଣ ସତରେ କ'ଣ ଆପଣମାନଙ୍କୁ 19 ନଭେମ୍ବର ତାରିଖରେ ଆପଣମାନଙ୍କୁ ଯେଉଁ ଏଇ ପିଏମ୍ କିସାନ ଯୋଜନାର 21ତମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି, ତାକୁ ଆପଣମାନଙ୍କୁ ପ୍ରମାଣର ସହ ଏଇ ଭିଡ଼ିଓରେ ଦେଖେଇବି। ତ ସେଥିପାଇଁ ଆପଣମାନେ ଧୈର୍ଯ୍ୟ ନରେ ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖନ୍ତୁ। ଆପଣମାନେ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଯାହା ବି ଅପଡେଟ୍ ଆସିଛି, ଆପଣମାନେ ତାକୁ ଡିଟେଲ୍ସରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଟିକେ ବି ଇନଫର୍ମେଟିଭ୍ ଲାଗିବ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ ନିହାତି ଭାବରେ କରିକି ଯିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିବାକୁ ଜମାରୁ ଭୁଲିବେନି, ଯାହାଫଳରେ ଆପଣମାନେ ଯାହା ବି ପିଏମ୍ କିସାନ, ସିଏମ୍ କିସାନ ବା ଅନ୍ୟାନ୍ୟ ଯୋଜନା ବିଷୟରେ ନୂଆ ନୂଆ ଅପଡେଟ୍ ଆସିବ, ତା ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ତ ଦେଖନ୍ତୁ, ଚାଷୀଙ୍କ ପାଇଁ ଖୁସି ଖବର, 21ତମ କିସ୍ତି ପାଇଁ ଅପେକ୍ଷା ଶେଷ। ନଭେମ୍ବର 19 ତାରିଖରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଦେଖନ୍ତୁ, ଏଇଟା ଗୋଟିଏ କେବଳ ଖବର କିମ୍ବା ନ୍ୟୁଜ୍ ଭାବିକି ଆପଣମାନେ ଏହି ଭିଡ଼ିଓକୁ ଏତିକିରୁ ସ୍କିପ୍ କରି ଯାଆନ୍ତୁ ନାହିଁ। ଆପଣମାନେ ଆଗକୁ ଜାଣିପାରିବେ, ଏହାର ପ୍ରମାଣ ସହ ଆପଣମାନେ ଜାଣିପାରିବେ କି ଆପଣମାନଙ୍କୁ 19 ତାରିଖରେ ସତରେ କ'ଣ ଆପଣମାନଙ୍କୁ ଏଇ ପିଏମ୍ କିସାନ ଯୋଜନାର 21ତମ କିସ୍ତି ଟଙ୍କା ମିଳିବ କି ନାହିଁ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଏତିକିରୁ ସ୍କିପ୍ କରି ଯାଆନ୍ତୁନି। ଆପଣମାନେ ଆଗକୁ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ବିହାର ଏବଂ ଓଡ଼ିଶା ବିଧାନସଭା ନିର୍ବାଚନ ଫଳାଫଳ ଦିନ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ପାଇଁ ଅପେକ୍ଷା ଶେଷରେ ଶେଷ ହୋଇଛି। ନଭେମ୍ବର 19 ତାରିଖରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର କରାଯିବ। ଏହି ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଆକାଉଣ୍ଟରେ ପ୍ରଦାନ କରାଯାଇଛି। ଆଜି ନଭେମ୍ବର 15 ତାରିଖ ସରକାର ଏକ୍ସରେ ଏହା ଘୋଷଣା କରିଛନ୍ତି। ଚାଷୀମାନେ ଏହି କିସ୍ତି ପାଇଁ କିଛି ମାସ ଧରି ଅପେକ୍ଷା କରିଥିଲେ। ବର୍ତ୍ତମାନ ସେମାନଙ୍କର ଅପେକ୍ଷା ନଭେମ୍ବର 19 ତାରିଖରେ ଶେଷ ହେବାକୁ ଯାଉଛି, କାରଣ ସରକାର ଏହା ଘୋଷଣା କରିଛନ୍ତି। ତଥାପି କିସ୍ତି ସ୍ଥାନାନ୍ତରିତ ବିଷୟରେ ସୂଚନା ପ୍ରଦାନ କରିବା ସହିତ ସରକାର ଆଉ ଏକ ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ଉପରେ ବଡ଼ ଅପଡେଟ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ସରକାରୀ ଏକ୍ସ ହ୍ୟାଣ୍ଡେଲରେ 21ତମ କିସ୍ତି କେବେ ଜାରି ହେବ, ସେ ବିଷୟରେ ସୂଚନା ଦିଆଯାଇଥିଲା। ପୋଷ୍ଟରେ ଲେଖାଥିଲା, ପ୍ରଧାନମନ୍ତ୍ରୀ କିଷାନ 21ତମ କିସ୍ତି ସ୍ଥାନାନ୍ତରିତ ତାରିଖ 19 ନଭେମ୍ବର 2025। ଆପଣମାନେ ସମସ୍ତେ ଏଠାରେ ମଧ୍ୟ ଦେଖିପାରୁଥିବେ କି ଯୋଉ ଆପଣଙ୍କ ଯୋଉ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯୋଉ ଅଫିସିଆଲ ପେଜ ରହିଛି, ଏକ୍ସରେ ଯୋଉ ଏଇ ପିଏମ୍ କିଷାନ ଯୋଜନାର ଯୋଉ ଅଫିସିଆଲ ପେଜ ରହିଛି, ତ ସେଇ ଅଫିସିଆଲ ପେଜ ହ୍ୟାଣ୍ଡେଲରେ ଆପଣମାନେ ତାକୁ ଯାଇକି ମଧ୍ୟ ଦେଖିପାରିବେ। ତ ଆପଣମାନେ ଭାବୁଥିବେ କି ଏଇ ଏକ୍ସରେ କେବଳ ଏଇ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କାକୁ ନେଇ ଅପଡେଟ୍ ଆସିଛି, କିନ୍ତୁ ତାହା ନୁହେଁ। ଆପଣମାନଙ୍କୁ ମୁଁ ଏଇ ପିଏମ୍ କିଷାନ ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ତ ସେଠାକୁ ଯାଇକି ମୁଁ ମଧ୍ୟ ଆପଣମାନଙ୍କୁ ଦେଖେଇ ପାରିବି କି ଆପଣମାନଙ୍କୁ ଯେଉଁ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା ରହିଛି, ତ ତାହା ଆପଣମାନଙ୍କୁ ଏଇ ନଭେମ୍ବର 19 ତାରିଖରେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀ ତାଲିକା ଅନଲାଇନରେ କିପରି ଯାଞ୍ଚ କରିବେ। ତ ଆପଣମାନେ ଏସବୁ ଗୁଡ଼ିକ ଆପଣମାନଙ୍କ ଆଗରୁ ଜାଣିସାରିଥିବେ। ଆପଣମାନେ ଭିଡ଼ିଓ ମାଧ୍ୟମରେ, ବହୁତ ଭିଡ଼ିଓ ମାଧ୍ୟମରେ ଆପଣମାନେ ଏସବୁ ଜିନିଷ ଆପଣମାନେ କେମିତି କରିବେ ସବୁ ଜାଣିଛନ୍ତି। ତ ତାକୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହୁନାହିଁ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଆଉ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେନି। ତ ସିଧା ଚାଲନ୍ତୁ, ଅଫିସିଆଲ ୱେବସାଇଟକୁ ଯିବା। ତ ଆପଣମାନେ ଯେଉଁ ବିଶ୍ୱାସ କିମ୍ବା ଭରସା ହେଉନି କି ଆପଣମାନଙ୍କୁ ଯେଉଁ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା 19 ନଭେମ୍ବର ତାରିଖରେ ମିଳିବ, ତ ଚାଲନ୍ତୁ ତା ଅଫିସିଆଲ ୱେବସାଇଟକୁ ଯାଇକି, ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇକି ଦେଖିବା। ଯେମିତି ଯୋଉ ଆପଣମାନେ ଏଇ ଯୋଉ ପିଏମ୍ କିଷାନ ଯୋଜନାର ଯୋଉ ଅଫିସିଆଲ ୱେବସାଇଟ୍ ରହିଛି, ତ ସେଇ ଅଫିସିଆଲ ୱେବସାଇଟକୁ ଆସିବା ମାତ୍ରେ ତ ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଆପଣମାନେ ଏଠାରେ ଦେଖିପାରିବେ କି ଯୋଉ ଆପଣମାନଙ୍କର ଯୋଉ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା କେବେ ମିଳିବ। ତ ଦେଖନ୍ତୁ, ଏଠାରେ ହିନ୍ଦୀରେ ଲେଖା ହେଇଛି, ମୁଁ ଆପଣମାନଙ୍କୁ ଏହା ଓଡ଼ିଆରେ ପଢ଼ିକି ଆପଣମାନଙ୍କୁ ମୁଁ କହିଦେଉଛି। ଯୋଉ ଆପଣମାନେ ଏଠାରେ ଦେଖିପାରୁଥିବେ, ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା, ଆପଣମାନଙ୍କୁ ଯୋଉ ଏଇ 21ତମ କିସ୍ତି ଟଙ୍କା 9 କୋଟି ଲୋକକୁ ଆପଣଙ୍କ ବା 9 କୋଟି ଚାଷୀମାନଙ୍କୁ ଏଇ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା ମିଳିବ। ଆପଣମାନେ ଏଇ ତଳେ ଦେଖିପାରୁଥିବେ, ଯୋଉ ଏଠାରେ ଲେଖା ହେଇଛି, ଦେଖନ୍ତୁ, ଆପଣମାନେ ଏଇ ଡେଟ୍ ମଧ୍ୟ ଆପଣ ଏଠାରେ ଦେଖିପାରିବେ, 19 ନଭେମ୍ବର 2025। ତ ଆପଣମାନଙ୍କୁ ଏଇ 19 ନଭେମ୍ବର 2025ରେ ଆପଣମାନଙ୍କୁ ଏଇ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖି ସାରିବା ପରେ ଆପଣମାନଙ୍କୁ ଆଉ କିଛି ବି ଡାଉଟ୍ ରହିବନି। ଆପଣମାନଙ୍କୁ ଯେଉଁ ପିଏମ୍ କିଷାନ ଯୋଜନାକୁ ନେଇ ଯାହା ବି ଆପଣଙ୍କ ଯେଉଁ ଦ୍ୱନ୍ଦ୍ୱ ଥିଲା ବା ଡାଉଟ୍ ଥିଲା, ଆପଣମାନଙ୍କୁ ଏଇ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା କେବେ ମିଳିବ, ତ ତାହା ଏଇ ଭିଡ଼ିଓରେ ଦୂର ହୋଇପାରିଥିବ। ତେବେ ଆପଣମାନେ ଯେମିତିକି ଆପଣମାନଙ୍କୁ ମୁଁ ଏଇ ପ୍ରମାଣ ମଧ୍ୟ ଦେଖେଇଦେଲି କି ଆପଣମାନଙ୍କୁ 19 ନଭେମ୍ବର 2025ରେ ଆପଣଙ୍କୁ ସିଓର 2000 ଟଙ୍କା ଆପଣମାନେ ପାଇପାରିବେ। ପିଏମ୍ କିଷାନ ଯୋଜନାରେ 21ତମ କିସ୍ତି ଟଙ୍କାରେ ଆପଣମାନେ 2000 ଟଙ୍କା ପାଇପାରିବେ। ତାକୁ ମୁଁ ଆପଣଙ୍କୁ ଏଇ ଅଫିସିଆଲ ୱେବସାଇଟକୁ ଆସିକି ମଧ୍ୟ ଆପଣମାନଙ୍କୁ ଦେଖେଇଦେଲି।
ତ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ। ଯଦି ଆପଣମାନେ ଭିଡ଼ିଓକୁ ଏଇ ପର୍ଯ୍ୟନ୍ତ ଦେଖିଲେଣି ଆଉ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।